ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ଯିଏକି ସତ୍ୟବାନଙ୍କ ପାଇଁ, ସତ୍ୟବାନଙ୍କୁ ବଞ୍ଚାଇଥିବାରୁ ଏ ବ୍ରତ କରିଥିଲେ। ସେଥିପାଇଁ ସବୁ ସଧବା ନାରୀ ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ ଏ ବ୍ରତ କରନ୍ତି। ତ ଚାଲନ୍ତୁ, ସାବିତ୍ରୀ ବ୍ରତର କିଛିଟା ନିୟମ ଜାଣିବା। ନମ୍ବର 1, ସାବିତ୍ରୀ ବ୍ରତ କେଉଁ ତିଥିରେ କରାଯାଏ? ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ କରାଯାଏ। ନମ୍ବର 2, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତରେ ନାଲି ନହେଲେ ହଳଦୀ ରଙ୍ଗର ବ୍ରତ ପିନ୍ଧିବା ଉଚିତ। ସବୁ ସ୍ତ୍ରୀ ଚାହାନ୍ତି ସେମାନେ ସଧବା ହେଇକି ଯାଆନ୍ତୁ, ସେଥିପାଇଁ ତାଙ୍କ ସ୍ୱାମୀର ଦୀର୍ଘ କାମନା ସେମାନେ କରନ୍ତି। ନମ୍ବର 3, ସାବିତ୍ରୀ ବ୍ରତରେ କେତେ ପ୍ରକାର ଫଳ ଫୁଲ ପୂଜା କରାଯାଏ? ସାବିତ୍ରୀ ବ୍ରତରେ 5 ପ୍ରକାର ନହେଲେ 7 ପ୍ରକାର ଫଳ ଫୁଲ ପୂଜା କରାଯାଏ। ନମ୍ବର 4, ସାବିତ୍ରୀ ବ୍ରତରେ କାହାକୁ ପୂଜା କରାଯାଏ? ସାବିତ୍ରୀ ବ୍ରତରେ ମା ଲକ୍ଷ୍ମୀ, ମା ପାର୍ବତୀଙ୍କୁ ପୂଜା କରାଯାଏ। ଯଦି ଆପଣ ଘରେ ପୂଜା କରୁଛନ୍ତି, ତେବେ ଶିଳରେ ହଳଦୀ ସ୍ଥାପନ କରି ରୂପାର ନେତ୍ର କରି ପୂଜା କରିବା ଉଚିତ। ନମ୍ବର 5, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ଓ କଳା ରଙ୍ଗର ଚୁଡ଼ି ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରିବା ଉଚିତ କି? ହଁ, ପୂଜା ବା ଧ୍ୟାନ କରିବା ନିହାତି ଜରୁରୀ, କାରଣ ମା ସାବିତ୍ରୀ ଯମ ଦେବତା ପାଖରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ପାଇଥିଲେ। ତେଣୁ ଆମେ ମଧ୍ୟ ନିଜ ସ୍ୱାମୀଙ୍କ ପାଇଁ ଯମଦେବତାଙ୍କୁ ପୂଜା ବା ଧ୍ୟାନ କରିବା ଉଚିତ। ନମ୍ବର 7, ସାବିତ୍ରୀ ବ୍ରତରେ ପୂଜା ସରିବା ପରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତ ଦିନ ଆମକୁ ଫଳ, ଜୁସ୍, ସରବତ, ଶାଗୁ, ମୁଗ, ବୁଟ ଖାଇବା ଉଚିତ, ଯେଉଁଟାକି ମୁଗ ବୁଟକୁ ଭିଜେଇକି ସେଗୁଡ଼ା ଖାଇବା ଉଚିତ। ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ପିଇବେ ନାହିଁ। ନିଆଁରେ ତିଆରି ହେଉଥିବା, ମାନେ ଅଗ୍ନିରେ ପକା ହେଉଥିବା କୌଣସି ଜିନିଷ ଖାଇବେ ନାହିଁ। ନମ୍ବର 8, ସାବିତ୍ରୀ ବ୍ରତ ଦିନ ବଟବୃକ୍ଷକୁ ପୂଜା କରାଯାଏ କି? ସାବିତ୍ରୀ ବ୍ରତ ଦିନ ବଟବୃକ୍ଷକୁ ପୂଜା କରିବା ଉଚିତ। ବଟବୃକ୍ଷ ପୂଜା କଲେ ବହୁତ ପୁଣ୍ୟ ହୁଏ। ବଟବୃକ୍ଷ ପାଖରେ ହିଁ କେତେଜଣ ସାବିତ୍ରୀ ବ୍ରତ କରନ୍ତି। ନମ୍ବର 9, ସାବିତ୍ରୀ ବ୍ରତରେ ବାପଘରୁ ପୂଜା ସାମଗ୍ରୀ ଆସିବା ଜରୁରୀ କି? ନିୟମ ଅନୁସାରେ ବାପଘରୁ ପୂଜା ସାମଗ୍ରୀ ଆସିଲେ ସ୍ୱାମୀମାନଙ୍କୁ ପୂଜା କରାଯାଏ, କିନ୍ତୁ ବାପାଙ୍କର ପାଖରେ ନଥିଲେ ତାଙ୍କୁ ଦୁଃଖ ଓ କଷ୍ଟ ଦେଇ ସେଇ ଜିନିଷ ପୂଜା କଲେ କିଛି ଲାଭ ନାହିଁ। ନମ୍ବର 10, ସାବିତ୍ରୀ ବ୍ରତରେ ସ୍ୱାମୀଙ୍କୁ କିପରି ପୂଜା କରିବା ଉଚିତ? ସାବିତ୍ରୀ ବ୍ରତ ଦିନ ସ୍ୱାମୀମାନଙ୍କୁ ଭକ୍ତି ଓ ସମ୍ମାନ ସହିତ ପୂଜା କରିବା ଉଚିତ ଏବଂ ତାଙ୍କ ଗୋଡ଼ ଛୁଇଁ ମୁଣ୍ଡିଆ ମାରିବା ଉଚିତ। ରାଗିକି ସ୍ୱାମୀଙ୍କୁ କଥା କହିବେ ନାହିଁ। ସେଦିନ ବିଲକୁଲ ସ୍ୱାମୀ ଉପରେ ରାଗିବେ ନାହିଁ। ଖୁସି ଖୁସି ସେ ଯାହା ବି ଦେବେ, ସେଇଥିରେ କରିକି ତାଙ୍କୁ ପୂଜା କରିକି ତାଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଖାଲି ସାବିତ୍ରୀ ବ୍ରତ ଦିନ ପୂଜା କରିଦେଲେ ହେବ ନାହିଁ, ସବୁଦିନ ସ୍ୱାମୀଙ୍କୁ ସମ୍ମାନ ଦେଇକି ପୂଜା କରିକି ମାନିବା ଉଚିତ। ତ ରହୁଛି ଫ୍ରେଣ୍ଡ, ଆପଣମାନଙ୍କ ସାବିତ୍ରୀ ବ୍ରତ ବହୁତ ଭଲରେ କଟୁ। ଧନ୍ୟବାଦ। ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓରେ।